ମାନବିକତା ଦେଖାଇଲେ ଆଇଜି ହିମାଂଶୁ ଲାଲ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଯୁବକଙ୍କୁ ନିଜ ଗାଡ଼ିରେ ବସାଇ ମେଡିକାଲକୁ ପଠାଇଥିଲେ। ସୂଚନା ଅନୁସାରେ, ସମ୍ବଲପୁରର ଆଇଜି କାର୍ଯ୍ୟାଳୟ ସମ୍ମୁଖରେ ଥିବା ଧୁରୁଚାପଡ଼ା ଛକଠାରେ ଗୁରୁବାର ଅପରାହ୍ନରେ ଏକ ଦ୍ରୁତଗାମୀ କାର୍ ଧକ୍କାରେ ଜଣେ ବୁଲେଟ୍ ଆରୋହୀ ତଥା ଚାଉଁରପୁର ନିବାସୀ ସନ୍ତୋଷ ଶର୍ମା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। ଦ୍ରୁତଗାମୀ କାର୍ ଭାରସାମ୍ୟ ହରାଇ ଏକ ବୁଲେଟ୍‌କୁ ଜୋରଦାର ଧକ୍କା ଦେଇଥିଲା। ଫଳରେ ବୁଲେଟ୍ ଆରୋହୀ ଯୁବକ ଦୂରକୁ ଛିଟିକି ପଡ଼ିବାରୁ ତାଙ୍କ ମୁଣ୍ଡ ସମେତ ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବୁଲେଟ୍ ଗାଡ଼ିର ସମ୍ମୁଖ ଚକ ସହିତ ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଚେପା ହୋଇଯାଇଥିଲା। ଦୁର୍ଘଟଣା ସମୟରେ ଉତ୍ତରାଞ୍ଚଳର ପୋଲିସ ରେଞ୍ଜ ଆଇଜି ହିମାଂଶୁ ଲାଲ ସେହି ରାସ୍ତା ଦେଇ ଯାଉଥିଲା ବେଳେ ଦୁର୍ଘଟଣା ଦେଖି ଅଟକି ଯାଇଥିଲେ। ତୁରନ୍ତ ଆଇଜି ଶ୍ରୀ ଲାଲ ଟାଉନ ପୋଲିସକୁ ଖବର ଦେବା ସହିତ କାଳ ବିଳମ୍ବ ନ କରି ତାଙ୍କର ପିଏସ୍ଓ ମାନଙ୍କ ସହାୟତାରେ ଆହତ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଏଥିସହ ଆବଶ୍ୟକୀୟ ନିର୍ଦ୍ଦେଶ ଟାଉନ ପୋଲିସକୁ ଦେବା ସହିତ ଠପ୍ ପଡ଼ିଯାଇଥିବା ଅଞ୍ଚଳର ଯାତାୟାତକୁ ମଧ୍ୟ ସୁନିଶ୍ଚିତ କରିଥିଲେ। ଅପରପକ୍ଷରେ ଦୁର୍ଘଟଣା ପରେ କାର୍ ଚାଳକ ଫେରାର ହେବାକୁ ଉଦ୍ୟମ କରୁଥିଲା ବେଳେ ତାକୁ ସ୍ଥାନୀୟ ଲୋକେ ଧରି ପୋଲିସ ଜିମାରେ ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, କାର୍ ଚାଳକ ଜଣକ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ, କାର୍ ଚାଳକ ଅସିତ କୁମାର ଜେନା ଜଣେ ଡାକ୍ତର ଏବଂ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ପୋଲିସ ଉକ୍ତ ଡାକ୍ତରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସମ୍ବଲପୁରରୁ ବିରାଜ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।